ସ୍ୱାସ୍ଥ୍ୟ ପ୍ରତିଯୋଗିତା ମିଷ୍ଟର କନ୍ଧମାଳ ହେଲେ ରୋହନ। ବାଲିଗୁଡା ମହାବୀର ହେଲଥ୍ ଜିମ୍ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଟିକାବାଲିର ରୋହନ ଦିଗାଲ ମିଷ୍ଟର କନ୍ଧମାଳ ଭାବେ ବିଜୟୀ ହୋଇଛନ୍ତି।
ସେଥିପାଇଁ ରୋହନ ପାଇଁ ମୁଁ ଖୁସି ହେଉଛି ଏବଂ ଲେଡ଼ିଜ୍ ମାନଙ୍କୁ ଭାଗ ନେଲେ ଆହୁରି ବହୁତ ବଢ଼ିଆ ହେବ। ଆଉ ନେକ୍ସଟ ଟାଇମ୍ ଲେଡ଼ିଜ୍ ମାନେ ଯଦି ଭାଗ ନେବେ, ଆମେ ଆହୁରି ଖୁସି ହେବୁ। କାହିଁକି ଆମର ଆରଥର 10 ନମ୍ବରରେ ରହିଥିଲା କନ୍ଧମାଳର ଗୋଟେ ଝିଅ ଯାଇକରି ଷ୍ଟେଟ୍ରେ। ସେଥିପାଇଁ ବୋଲି ଆଉ ଲେଡ଼ିଜ୍ ମାନେ ଆସନ୍ତୁ ଏବଂ ଏମିତିଆ ପ୍ରୋଗ୍ରାମ୍ ବାଲିଗୁଡ଼ାରେ ହଉ, ରାଇକିଆରେ ବି ହଉ, ଟିକାବାଲିରେ ହଉ, ସବୁଆଡ଼େ ହେଲେ ଆମେ ଖୁସି ହେବୁ। ଆଉ ଏଥି ଆମେ ସେଥିପାଇଁ ବଡି ବିଲ୍ଡିଂ ଆସୋସିଏସନ୍ ଫୁଲବାଣୀ ସହାୟତାରେ ଆମର ମହାବୀର ଜିମ୍ କରିଥିଲେ, ସେଥିପାଇଁ ଆମେ ଖୁସି ଅଛୁ।
ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିଷ୍ଟର କନ୍ଧମାଳ 2022ର ଟାଇଟଲ ହାସଲ କରିଛନ୍ତି।
ସବୁଠାରୁ ଭଲ କଥା ଏଇଟା। ଆଉ ଏ ଭାଇ ଯେଉଁ ଚମ୍ପିୟନଟା ହେଲେ, ଏଥିରୁ ଷ୍ଟେଟ୍କୁ ସିଲେକ୍ସନ୍ ହେଲେ, ଏ ଷ୍ଟେଟ୍ରୁ ପୁଣି ସେ ଯିବେ, ନ୍ୟାସନାଲ୍ ଯିବେ। ତାଙ୍କ ପ୍ରଦର୍ଶନ ଯଦି ଭଲ କରିବେ, ପୁଣି ଆଗକୁ ନ୍ୟାସନାଲ୍ ହେଲା କି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ସେ ଉନ୍ନତି କରିବେ।
ତାଙ୍କୁ ବିଚାରକ ମଣ୍ଡଳୀ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମିଷ୍ଟର କନ୍ଧମାଳ ଭାବେ ବିଜୟୀ ହେବା ପରେ ସେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜର ସ୍ଥାନ ପକ୍କା କରିଛନ୍ତି।
ଜିମ୍ କରାଯିବ ତଥା ଫିରିଙ୍ଗିଆରେ ଗୋଟେ ଜିମ୍ କରାଯିବ। ଆଉ ମହାବୀର ହେଲ୍ଥ ଜିମ୍ ତରଫରୁ ଏଇ 2 ବର୍ଷ ଭିତରେ ଗୋଟେ ଆମ୍ବୁଲାନ୍ସ ଦିଆଯିବ। ମାନେ ଅନଲି ଜିମ୍ର ଯେତେ ଅଛନ୍ତି ସୁବିଧା ଅସୁବିଧା ପାଇଁ ଜିମ୍ ଗୋଟେ ଆମର ମହାବୀର ଜିମ୍ ତାକୁ ଜିମ୍ ପାଇଁ ଡୋନେଟ୍ ଦେଉଛି।
ଆଗାମୀ ଦିନରେ ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ଚମ୍ପିଆନ ହେବାର ଲକ୍ଷ୍ୟ ରଖିଛନ୍ତି ସେ।
ଡିଷ୍ଟ୍ରିକ୍ଟଟା ପାଇଛି, ଷ୍ଟେଟ୍ ରହିବା ଆଗକୁ ଲକ୍ଷ୍ୟ, ଷ୍ଟେଟ୍ ପରେ ନ୍ୟାସନାଲ୍। ସେଇଥିପାଇଁ ମୁଁ ମହାବୀର ଜିମ୍ ଫିଟନେସ୍କୁ ବହୁତ ମାନେ ଖୁସି ମନେ କରୁଛି ସେ ମୋତେ ସପୋର୍ଟ କରିବା ପାଇଁ। ଯେହେତୁ ମୋ ଟ୍ରେନର୍ ଶଶାଙ୍କ କୁମାର ପତି ମୋତେ ବହୁତ ସାହାଯ୍ୟ କରିଛନ୍ତି, 6ରୁ 7 ଘଣ୍ଟା ୱାର୍କଆଉଟ୍ କରିବା ପାଇଁ, ଡାଏଟ୍ଠୁ ଆରମ୍ଭ କରି ସବୁ ପ୍ରକାର ଗାଇଡ଼ାନ୍ସ, ଡିସିପ୍ଲିନ୍ ମେଣ୍ଟେନ୍ କରିବା ସବୁ ଶିଖେଇଛନ୍ତି। ମୁଁ ଟ୍ରାଏ କରିବି ଆଗକୁ ଷ୍ଟେଟ୍ରେ ଭଲ ମେଡ଼ାଲ୍ ଆଣିକିନା ନ୍ୟାସନାଲ୍ରେ ଯିବି, ଆମ କନ୍ଧମାଳ ନାଁ ରୋଶନ କରିବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ସେ ଗୋଟେ ଷ୍ଟେପ୍ଟା ପାରି କରିଛି, ଆଉ ଆଗକୁ ଅଛି ବହୁତ ସାରା, ଦେଖାଯାଉ।
ତାଙ୍କର ଏହି ବିଜୟ ପାଇଁ ସେ ମହାବୀର ହେଲ୍ଥ ଜିମ୍ର ଟ୍ରେନର ଶଶାଙ୍କ ଶେଖର ପତିଙ୍କୁ ଶ୍ରେୟ ଦେଇଛନ୍ତି। ଏହି ଚାମ୍ପିଅନସିପ୍ରେ ବିଚାରକ ଭାବେ ଓଡ଼ିଶା ବଡି ବିଲ୍ଡର ଆସୋସିଏସନ ସମ୍ପାଦକ ସଞ୍ଜୟ ଶତପଥୀ, ମହାବୀର ହେଲ୍ଥ ଜିମ୍ର ସଂସ୍ଥାପକ ସୁରେଶ କୁମାର ପତି, ଟ୍ରେନର ଶାଶ୍ୱତ କୁମାର ପତି ଉପସ୍ଥିତ ଥିଲେ। ଏହିଭଳି କାର୍ଯ୍ୟକ୍ରମ ବାଲିଗୁଡ଼ା ସହରରେ ପ୍ରଥମ ଥର ହୋଇଥିବାରୁ ଜନସାଧାରଣ ମନଭରି ଉପଭୋଗ କରିଥିଲେ। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।